ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ବର୍ତ୍ତମାନ ପବିତ୍ର ପୁରୁଷୋତ୍ତମ ମାସରେ ଏଇ ମହେନ୍ଦ୍ର ମେଳା ଅନୁଷ୍ଠିତ ହୋଇଛି। ପୁରାଣରେ ବର୍ଣ୍ଣିତ ଅଛି, ମହେନ୍ଦ୍ର ରେ ଦେବତା ଭଗବାନ ପରଶୁରାମ ତପସ୍ୟା କରିଥିଲେ ଏବଂ ପଞ୍ଚୁପାଣ୍ଡବଙ୍କର ଗୁପ୍ତସ୍ଥଳୀ ଥିଲା। କଳିରେ ଇତିହାସରେ ମହେନ୍ଦ୍ରରେ ଯଜ୍ଞ କରିବାର କିଛି ପ୍ରମାଣ ନାହିଁ। ଇଏ ପ୍ରଥମ ଥର ପାଇଁ 3 ବର୍ଷକୁ ଥରେ ଯେଉଁ ପୁରୁଷୋତ୍ତମ ମାସ ପଡେ, ସେଇ ପୁରୁଷୋତ୍ତମ ମାସରେ ମହେନ୍ଦ୍ର ମେଳା ଅନୁଷ୍ଠିତ ହୋଇଛି। 1 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଏହି ପବିତ୍ର ଅନୁଷ୍ଠାନ ରହିବ। 1 ତାରିଖ ଦିନ ପରଶୁରାମ କୁଣ୍ଡରୁ 10,000 ମହିଳା ଗଙ୍ଗା ଆବାହନ କରି ଏଇ ମହେନ୍ଦ୍ରଗିରିରେ ପହଞ୍ଚିଥିଲେ। 2 ତାରିଖ ଦିନ ଜଳଯାତ୍ରା, ଅଙ୍କୁରାରୋପଣ, ଦୀକ୍ଷା ଗ୍ରହଣ କାର୍ଯ୍ୟ କରାଯାଇଥିଲା। 7 ଦିନ ଧରି ବିଶ୍ୱଶାନ୍ତି ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ, ଏଥିରେ 56 ପ୍ରହର ନାମଯଜ୍ଞ ଏବଂ ଭାଗବତ ସପ୍ତାହ, ଦେବୀ ଭାଗବତ ପାରାୟଣ, ରାମଚରିତ ମାନସ ପାରାୟଣ, ଭଗବତ ଗୀତା ପାରାୟଣ ଏବଂ ଗୋମାତାଙ୍କର ମହାପୂଜା ସହିତ ଗୋମାତାଙ୍କର ମହାଆଳତୀ ହୁଏ ଏବଂ ଭାରତ ତଥା ଓଡ଼ିଶାର ସମସ୍ତ ମଠାଧୀଶ ଏବଂ ମହାମଣ୍ଡଳେଶ୍ୱର ଏବଂ କାଶୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶ୍ରୀ ନରେନ୍ଦ୍ରାନନ୍ଦ ସ୍ୱାମୀ ମଧ୍ୟ ଏହି ମେଳାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି, ଏହି ମେଳାରେ ହଜାର ହଜାର ଭକ୍ତ ମହେନ୍ଦ୍ରଗିରିକୁ ଆସି ପ୍ରଥମ ଥର ପାଇଁ ଏହି ମହାଯଜ୍ଞ ଅନୁଷ୍ଠାନ ଦର୍ଶନ କରୁଛନ୍ତି। ତେଣୁ ଏଇ ଯଜ୍ଞର ପୂର୍ଣ୍ଣାହୁତି 9 ତାରିଖ ଦିନ ହେବ। ତେଣୁ ଆମେ ଗଞ୍ଜାମ, ଗଜପତି, ଓଡ଼ିଶାର ସମସ୍ତ ଭକ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ସମସ୍ତେ ଆସି ଏଇ ମହେନ୍ଦ୍ର ମେଳା, ମହେନ୍ଦ୍ର ମହାସ୍ନାନ ଏବଂ ହରିହରାତ୍ମକ ମହାଯଜ୍ଞ ଦର୍ଶନ କରନ୍ତୁ। ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ते ହନାକಂ ମହିମାନଃ ସଚନ୍ଦ୍ର ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ଭଗବାନ ହରିହରାୟ ନମଃ। ସମସ୍ତ ଆଚାର୍ଯ୍ୟମାନେ ଆସନ ଶୁଦ୍ଧି ପ୍ରଣବ ସମସ୍ତେ କରନ୍ତୁ।